Hi friends, good evening, welcome back to my channel. ଏବେ ହେଇଛି ସନ୍ଧ୍ୟା 6ଟା। ତ ଆଜି ଆମେ ଆସିକି ମେଳାରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମର ମେଳା ଆସିବାର ପ୍ଲାନ୍ ନଥିଲା। ଆମେ ଗୋଟେ ମାର୍କେଟ ଯାଇଥିଲୁ। ତ ସେଇଠି ମାର୍କେଟ, ସାଟରଡ଼େ ମାର୍କେଟ ଯାଇଥିଲୁ, ତ ସେଇଟା ବନ୍ଦ ଅଛି। ତ ଭାବିଲୁ କି କୋଲସାବାଡ଼ି ତ ଅପସନ୍, ସେ ମାର୍କେଟ ବନ୍ଦ ଥିଲେ ଏ ମାର୍କେଟରେ ବି ମିଳେ ସବୁ। ତ ଏ ମାର୍କେଟ ଆସିଲା ବେଳକୁ ଦେଖିଲା ବେଳକୁ ମେଳା ଲାଗିଛି। ତ ମେଳା ଭିତରେ ଏଣ୍ଟ୍ରି କଲୁ। ଏଇଟା ଦେଖନ୍ତୁ ଏଣ୍ଟ୍ରିଟା। ତାପରେ ଦେଖନ୍ତୁ, ମେଳାର ଏଣ୍ଟ୍ରି ଗେଟ୍ ବନାହେଇଛି। ମେଳା ସେ ଭିତରେ ମେଳା ଚାଲିଛି ପ୍ରପର। ଆଉ ବାହାରେ ସବୁ ଏମିତି କିଛି କିଛି ସବୁ ଦେଖନ୍ତୁ, ବ୍ୟାଗ୍, କାନର ସବୁ ଏମିତି ସବୁ ଛୋଟ ମୋଟ ଟିକେ ପଡ଼ିଛି ବାହାରେ। ବାକି ଭିତରେ ବହୁତ ସାରା ଅଛି। ଏଇଟା ଦେଖନ୍ତୁ, ଏଇଟା ପୁରା ବାହାର ନଜାରା। ଚାଲନ୍ତୁ ଭିତରକୁ ଯିବା। ତ ବାସ୍ ଆମେ ଚାରଣକୁ ଆସିଛୁ। ତାପରେ ଏବେ ଦେଖିବୁ, ଯାହାକୁ ଯେଉଁଟା ପସନ୍ଦ ଆସିଲା କିଣାକିଣି କରିବୁ, ତାପରେ ଯିବୁ। ସେ ସୁନ୍ଦର ହେ କନ୍ୟାର କାଡ଼ିଆ। ଏଇଟା ଦେଖନ୍ତୁ, ବାହାରି ବନା ହେଇଛି, କେଡ଼େ ସୁନ୍ଦର କନ୍ୟାର ମୂର୍ତ୍ତି ବନା ହେଇଛି। ତାପରେ ଏଇଟା ଦେଖନ୍ତୁ ଗେଟ୍ଟା, ଏଇଟା ଏଣ୍ଟ୍ରି ଗେଟ୍ରେ ଦେଖନ୍ତୁ ବନା ହେଇଛି। ତାପରେ ଏବେ ଏଣ୍ଟ୍ରି କଲା ପରେ ଭିତରେ ମେଳାର ଆୟୋଜନ ଯେଉଁ ରଖାହେଇଛି, ମନ୍ଦିର ଅଛି, ବାକି ମେଳା ବା ଯାହା ଭିତରେ ସବୁ ଆୟୋଜନ ହେଇଛି। ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା। ଚାଲ ଭିତରକୁ ଯିବା, ଚାଲ। ଆମେ ଆର ବର୍ଷ ଆଇଥିଲୁ, କେଡ଼େ ସୁନ୍ଦର ଗୋଲା ମୋଲା ଖାଇଥିଲୁ। ହଁ, ଏଠି ଗଲାବେଳେ ଫଟୋ କାଢ଼ିବା।
ମୁଁ ଆଇଲି ଗଲା ବର୍ଷ କହୁଥିଲେ, ଶୁଣିଥିଲି, ଆସିନା ଯାଇନି।
ଏ ଏଇଠି ହେଲେ ବଢ଼ିଆ ବନା ହେଇଛି। ନାଇଁ, ତାଙ୍କର ସବୁବେଳେ ବନଉଛନ୍ତି।
କିଷ୍କିନ୍ଧ୍ୟା ସିନ୍ଟା ଦେଖ।
ହଁ,
କିଷ୍କିନ୍ଧ୍ୟା ସିନ୍ଟା।
ଭଲ।
ରାମ ଲକ୍ଷ୍ମଣ।
କାଢ଼ିଆ।
मम्मी, चिल्लाने की आवाज आ रही है।
ଚିଲ୍ଲେଇନି, ଡରୁଛି ସେରା ସବୁ।
ये नाचने का है?
हाँ, ये नाच महिला बचत गट जलगांव।
कितने का है?
देसी है, मेन टेस्ट है मैडम, खाइए तो सही। इसमें आपको जो भी खाना है मैडम, कांदा, बटाटा, शिमला, वांगी, भिंडी, करेला, पनीर चिल्ली, सोया चिल्ली, एनी वन आप कर सकते हैं।
ମସଲା।
हाँ, जो भी खाना है, first water, second water, third, आपको जो भी खाना है मिक्स।
ଏ ଗୋବିରେ ମିଶେଇ ଦେଲେ ଏଇଟା ହେଇଯାଉଥିବ।
କିଏ କହୁଥିଲା ମୁଁ ଗାଁରୁ ଆଣିଛି, ଘାଣ୍ଟି ଦେଲି, ହେଇଗଲା।
ଗାଁରେ ମିଳୁଛି, ଗାଁରେ ମିଳୁଛି।
ହଁ।
ଲାଲ କଲର ପଡ଼ିକିରି, ରାଶି ପଡ଼ିକି ସବୁ ଥାଉଛି।
50ର, 60ର ଗୋଟେ, 100ର ଦିଟା କହୁଛି। ଗୋଟେ ଥରକୁ ଏକା ହବ।
इसमें आपको जो भी खाना है मैडम, कांदा, बटाटा, शिमला, वांगी, भिंडी, करेला, पनीर चिल्ली, सोया चिल्ली, सोयाबीन, एनी वन आप कर सकते हैं।
ओरा କେତେ ଟଙ୍କା ନାଖେ? କେତେ ସଜେଇଛି। ये कैसा है एक? 30 ଟଙ୍କା ନାଖେ ଓରା ଗୋଟେ ଗୋଟେ, 30 ଗୋଟେ ଗୋଟେ।
ବେବି, ହାତ ଲଗାନା କିଛି ବି।
और ये वाला? ଏ
କାନ ବାନ୍ଧିବା ଯାକ ଏରାକ।
ଏଇଠି ବା।
ଏ କାନ ହେଲେ ବାନ୍ଧି ହବ।
ନାଇଁ, ପୁରା ହେୟାର ବ୍ୟାଣ୍ଡ ଯାକ ପିଲାମାନେ ଏ ଯୋଉ ପାର୍ଲରକୁ ଗଲେ ଏଠି ଲଗେଇକିରି କର। ଚାଲ, 80, 60। ଇଏ ଆଚାର।
ଆଚାର ଫ୍ୟାକ୍ଟ୍ରି।
ହଁ, କାରକ ଫ୍ୟାକ୍ଟ୍ରି ଆମେ ଦେଖିଲୁ ଏ ପା ମାତ୍ର।
ଏ ଗୋଲିଆଟା ହେଇଥିଲେ ସବୁ କିଣି ଦେଇକି କହିଥାନ୍ତା।
ସବୁ ମାଗିଥାନ୍ତା।
ହଁ, ଡାନ୍ସ ଚାଲିଛି।
ପଚାରୁନୁ ଏଠି କେତେ?
ଆଁ?
ଖଜୁର ହାରିକା ପଚାରୁନୁ ଏଠି କେତେ?
କଉରା?
କିସମିସ ଯାକ।
ये कैसा है?
ଛଣା ଯାକ।
100 का लो, 100 का दो, टेस्ट करो गरम गरम।
100 का दो। ଇଏ ହେଲା କି ଦେଖ, ସବୁ ଇଣ୍ଡକ୍ସନରେ କରୁଛନ୍ତି।
ସୋଡି ଏଠି କରି ରଖିକିରି।
ହଁ, ମୋର ଇଣ୍ଡକ୍ସନଟା କୋଉଠୁ କଣ କରିବାର ଅଛି।
ଏଇଟା ସବୁ କମିଟି ମାଇକିନା ନା?
ହଁ।
ହଳଦୀ କୁମକୁମ କେ।
କମିଟିର ମାଇକିନା ନା ତିଆରି।
आक्रमणांनी ही जनता अखेर
हाँ, पिछले बार दिया था, टूट गया, फिर बोलते अच्छा
प्रजेला न्याय व सुख देणारा राजा या महाराष्ट्रात निर्माण झाला. आदर्श
ଏଟା କିଅଣ 20?
नेता, हिमवती लढवय्या
ଏରାକ ସବୁ ଦବାଇ ଫବାଇ।
आणि दुर्जनांचा कर्दनकाळ असं शिवरायांचं व्यक्तिमत्व आठवलं की म्हणावंसं वाटतं.
ହଁ, ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପର୍ସ ଗୁଡ଼ା ବିକା ହେଉଛି, ଲେକିନ୍ ରେଟ୍ ଟିକେ ଜାଦା, କାହିଁକିନା ବାହାରେ ଯଦି 200 ଟଙ୍କା ତ ଏଠି ରେଟ୍ 250 ଟଙ୍କା, କାହିଁକିନା ଏମାନଙ୍କୁ ଭଡ଼ା ଦେବାକୁ ପଡ଼ୁଛି, ତ ସେମାନେ 50 ଟଙ୍କା ଜାଦା ରଖୁଛନ୍ତି। ତାପରେ ଏଇଠି ଦେଖନ୍ତୁ ଡାନ୍ସ ହେଉଥିଲା, ତ ପୁରା ପଣ୍ଡାଲ ବନା ହେଇଛି, ଆହୁରି ବାକି ଆଗକୁ ଆଗକୁ ଡାନ୍ସ ହେବ। ଏବେ ସନ୍ଧ୍ୟା ଟାଇମ୍ରେ ଆମେ ବୁଲି ଯାଇଛୁ ତ ଲୋକ କମ୍, ଆଉ ଟିକେ ପରେ ଏତେ ଭିଡ଼ ହେଇଗଲେ, ଆମେ ରିଟର୍ଣ୍ଣ କଲା ଟାଇମ୍ରେ ଏତେ ଭିଡ଼ ଯେ ଆଉ ଯାଇପାରିନଥାନ୍ତୁ। ଭଲ ହେଲା ଆମେ ଟିକେ ଜଲ୍ଦି ବାହାରିଥିଲୁ, ତ ବୁଲିକି ପଳେଇ ଆସିଲୁ। ଏଠି ମନ୍ଦିର ବି ଅଛି, ଦେଖନ୍ତୁ ପ୍ରପର୍ ମନ୍ଦିର ଅଛି, ସେଇଠି ମେଳା ହେଇଛି। ତ ଏଇଟା ଦେଖନ୍ତୁ ଗଣପତି ମନ୍ଦିରଟା। ତାପରେ ଏଇଟା ଦେଖନ୍ତୁ ଏବେ ଆଳତି ହେବ, ତ ସେଥିପାଇଁ ଦେଖନ୍ତୁ ସଜାବଟ ସବୁ ଚାଲିଛି ଏବେ। ତାପରେ ଏବେ ସେମାନେ ଦେଖନ୍ତୁ ସବୁ ଶାଢ଼ୀ ପଟା ନବାରି ପିନ୍ଧିକିରି ଆସିଛନ୍ତି। ତ ଫିର ଏବେ ଆଳତି ବିଗିରା ହେବ।
हॅलो हॅलो, मंडळाच्या सर्व कार्यकर्त्यांनी आरतीला हजर व्हा. हॅलो.
गोली आई है। ये कैसे दे रहे?
60 का 100 ग्राम।
ପାନ ପାନ।
ଗୁଆ ଘିଅ ପକଉଛି ପାନରେ।
କେବେ ଖାଇଛ କି ବାପା? ମୁଁ ମିଠା ପାନ ହେଲେ ଖାଇନି।
ମୁଁ ଖାଇଛି ମିଠା ପାନ।
ନାଇଁ।
ଏଠି ଗୋଟେ କଞ୍ଚା ବାଡ଼ିରେ ଅଛି, 50 ଟଙ୍କା ନଉଛି ପାନଟା।
ଏ ବାପା।
ହଁ।
ମୁଁ ଚୋବେଇ ପାରୁନି।
ଏତେ ଟେଷ୍ଟ।
ବାରାତରେ
କିସ ପାଟିରେ ପକେଇଲେ ମିଳି ଯାଉଛି ପାନଟା।
ପିଜା ଦଉଛି। कैसा है? ଏଟା ଖାଇବାକୁ ତ ଆଉ ପିଜା ରଖିଛି 50 ଟଙ୍କା।
दर्शन मात्रे
ବାବାରେ। ଏବେ ସବୁ କିଣା ବିକା ସରିଲା, କିଛି କିଛି ସବୁ କିଣିଲୁ ଯେଉଁଟା ଯେଉଁଟା ପସନ୍ଦ ଆସିଲା। ବାକି ଦୋଳିରେ କେଉଁ ବି ଦୋଳିରେ ବସି ପାରିଲୁନୁ, କାହିଁକିନା ବହୁତ ବଡ଼ ବଡ଼ ଦୋଳି ଯାକ। ତ ବାସ୍ ଆସିଛୁ ଯଦି ମେଳାକୁ ତ କିଛି ନା କିଛି ଖାଇକି ଯିବୁ। ବାକି ତ କିଛି ବି ପସନ୍ଦ ଆସିଲାନି। ଫାଲୁଦା ଆମକୁ ଖାଇବାକୁ ମନ ହେଲା, ଶୀତରେ ଥଣ୍ଡା ବି ପଡ଼ୁଥାଏ, ଲେକିନ୍ ଫାଲୁଦାର ରେଟ୍ ଟିକେ ଏଠି କମ୍ ଥିଲା, 40 ଟଙ୍କା ଥିଲା ଫୁଲ୍ ଗ୍ଲାସ୍ଟା, କାହିଁକିନା ବାହାରେ ହାଫ୍ଟା 40 ଟଙ୍କା, ତ ଏଠି ଫୁଲ୍ 40 ଟଙ୍କା। ଲେକିନ୍ ସ୍ନେହା କହିଲେ ଫୁଲ୍ 40 ଟଙ୍କା, ଲେକିନ୍ ଆମକୁ ଆମେ ଆଉ ପଚାରିଲୁନୁ। ଲେକିନ୍ ଅର୍ଡ଼ର କଲା ପରେ ଆମେ ଭାବିଲୁ କି ବହୁତ ଭଲ ଟେଷ୍ଟ ଅଛି, ଲେକିନ୍ 40 ଟଙ୍କା ହେଇନଥିବ, ହାଫ୍ଟା ହିଁ 40 ଟଙ୍କା ହେଇଥିବ। ଯଦି ଫୁଲ୍ 80 ଟଙ୍କା ହେଲା ହେଲେ ବହୁତ ବିଲ୍ ଆସିବ। ତ ସ୍ନେହାକୁ ଆମେ ମଜା କରୁଥିଲୁ, ଯଦି 80 ଟଙ୍କା ହେଇଥିବ ତ ତମେ ତମ ଗୁଲକରୁ ଦେବ ବୋଲି। ତ ନାଇଁ, ବାଦ ମେ ଜଣାପଡ଼ିଲା କି 40 ଟଙ୍କା ହିଁ ଥିଲା ପୁରା ଫୁଲ୍ଟା। ତ ବାସ୍ ଆମେ ତିନି ଜଣ ଖାଇଲୁ, ଅପା ଖାଇଲେନି, ତାଙ୍କୁ ଥଣ୍ଡା ଜମୁନି।
ତ ଏବେ ହେଲା ପରେ ଘରକୁ ଚାଲୁ, ବାକି ଆଉ କ'ଣ କିଣିବୁ ଟିକେ, ତାପରେ ଘରକୁ ଚାଲୁ। ଆରେ ବାପରେ, ଗ୍ୟାସ୍ ବୋଲେ ଏଇଟା ଏଇଟା ଦେଇଦେଇଛି। ନାଇଁ, ପୁରା କେଡ଼େ ସୁନ୍ଦର ହେଇଛି। कैसा है?
120, तीनों का 120।
ନଉ ନାହିଁ, ତମର ସଜେଇ ରଖିବ। 120 କହୁଛି ତିନିଟାକୁ। କେଡ଼େ ସୁନ୍ଦର ହେଇଛି ମାତ୍ର। ଆମର ପିଲାମାନେ ଝିକି ଦେବେ। ଆଉ ଟିକେ ବଡ଼ ହେଲେ ମୁଁ କିଏ ନେଇ। ଏବେ ଯେତିକି ସବୁ ବାନ୍ଧିକି ରଖିଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଘରକୁ ପଳେଇ ଆସିଲୁ। ଗୋଲୁକୁ ଛାଡ଼ିକି ପଳେଇଥିଲି। ଗୋଲୁ, ମମି ଛାଡ଼ିକି ତୋତେ ପଳେଇଥିଲା।
मंदिर में।
ମନ୍ଦିର ଯାଇଥିଲା ମମି।
हाँ।
ଆକ୍ଚୁଆଲି ଆମେ ନା ମାର୍କେଟ ମୁଁ ଯାଇଥିଲି, ଭାଜିପତ୍ର ଆଣିଥାନ୍ତି ଆଉ କ'ଣ ସବୁ ସାମାନ ସଜାଇଥିଲା। ଲେକିନ୍ ଦେଖିଲା ବେଳକୁ ନା ସେ ମାର୍କେଟ ବନ୍ଦ ଅଛି। କ'ଣ ସେଠି କ'ଣ ହେଇଯାଇଛି ତ ବନ୍ଦ ଅଛି। ତ ଆଉ ମାର୍କେଟ ଗଲୁନୁ। ତ ଭାବିଲୁ କି ତଳୁ ତ ଯାଇଛୁ ରେଡ଼ି ହେଇକିରି, ତ ଏଇଟା ଦୂର କୋଲସା ଆଡ଼େ ମାର୍କେଟ ପଳେଇଲୁ। ତ ଗଲାବେଳେ ଦେଖିଲା ବେଳକୁ ସେଠି ମେଳା ଲାଗିଛି। ନହେଲେ ମେଳା ଯିବାର ପ୍ଲାନ୍ ନଥିଲା। ପ୍ଲାନ୍ ଥିଲେ ନା ପିଲାମାନଙ୍କୁ ନେଇଥାନ୍ତି। ତ ବାସ୍ ଏବେ ଯାଇକିରି ପଳେଇ ଆସିଲୁ। କିଛି ନାହିଁ, ଛୋଟ ମୋଟ କ'ଣ କ'ଣ ସବୁ ସାମାନ ଟିକେ ଟିକେ କିଣିଲୁ। ତାପରେ ସେଇଠୁ ମାର୍କେଟ, ମତଲବ ଯେଉଁ ମାର୍କେଟ ଅଛି, ସେ ମାର୍କେଟରେ ଭାଜିପତ୍ର କିଣିକିରି ଗଲା ଆସିଲୁ। ଏବେ ଯିବା ରୋଷେଇ କରିବା, କ'ଣ କ'ଣ ସବୁ ଖାଇବା, ପିଲାମାନଙ୍କୁ ଖୁଆଇ। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ ବ୍ଲଗ୍ଟା। ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି।